ବରଗଡ ଘୁଲିପାଲି ଚ୍ଛକରେ ଟ୍ରକ ଡ୍ରାଇଭରଙ୍କୁ ଛୁରା ମାଡ କଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ବରଗଡ଼ ଆସୁଥିବା ଟ୍ରକ୍ ଘୁଲିପାଲିରେ ଅଟକିଥିବା ବେଳେ ପାଣି ମାଗିବା ବାହାନାରେ ଦୁଇ ଜଣ ଦୁର୍ବୃତ୍ତ ଟ୍ରକକୁ ଚଢ଼ି ଛୁରାରେ ଆକ୍ରମଣ କରିଥିଲେ। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ବରଗଡ଼ ପୁରୁଣା ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଡ୍ରାଇଭର କଟକ ଜିଲ୍ଲା ଚୌଦ୍ୱାରର ରଞ୍ଜନ କୁମାର ପରିଡ଼ା ହୋଇଥିବା ସୂଚନା ମିଳିଛି। ଶୁଭମ ଟିଭିଏସ୍ ସୋରୁମର ସାମଗ୍ରୀ ଆଣୁଥିବା ସମୟରେ ଏହି ଘଟଣା ଘଟିଛି। ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପରିଚୟ ହଉଛି, ମୋ ନାଁ ହଉଛି ବଲଦେବ ପୂଜାରୀ ଆଉ ମୁଁ ଟିଭିଏସ୍ ସୋରୁମରେ ଏମ୍ପ୍ଲୟି ଅଛେ। ଆଜି ଆମର କମ୍ପାନୀରୁ ଯେନ୍ ଗାଡ଼ି ଆସି, ଆମର ଗାଡ଼ି ଯେନ୍ ଟ୍ରାନ୍ସପୋର୍ଟରେ ଆସି, ସେ ଭୁବନେଶ୍ୱରରୁ ଗୋଟେ ଡ୍ରାଇଭରଟେ ଆନିକିରି ଆସୁଥିଲା, ଯେନ୍ଟାକି ଘୁଲିପାଲି ଛକରେ ଆମର ବରଗଡ଼ର ସେ ଟିକେ ଗାଡ଼ିକେ ଅଟକେଇ କରି, ମାନେ ୱାସରୁମ୍ ଯିବି ବୋଲିକରି ଅଟକେଇ ଦେଲା। ଗାଡ଼ି ଅଟକା ଲାଗି ଦୁଇଟା ପିଲା ଆସିକରି ତାକର ପାଣି ମାଗିଲେ ସେ ଡ୍ରାଇଭରକେ, ଆଉ ସେ ପାଣି ଗେଟ୍ ଖୋଲିକରି ପାଣି ଦେଲା କି ସେ ଭିତରକେ ପଶିଆଇଲେ ସେ ଦୁଇ ଲୋକ, ଆଉ ତାକେ ପଇସା ମାଗିଲେ, ମୋବାଇଲ ଆଉ ପର୍ସ ମାଗିଲେ ତାକେ। ସେ ନା ଦେଲା ଯେହେତୁ ଚକୁରେ ତାକେ ଭୁସି ଦେଇଛନ୍, ମାନେ ଜଙ୍ଗରେ ଭୁସି ଦେଇଛନ୍, ହାତରେ ଦୁଇ ଜାଗା ଭୁସି ଦେଇଛନ୍। ଆଉ ମାନେ ସେ ତାପରେ ଡ୍ରାଇଭର ମାନେ ବି ତାହାକେ ପେଲାପୁଲି କରିକିରି ଦେଖିରି ସେ ପଳେଇ ଆଇସି। ଆଉ ଏବେ ସରକାରୀ ମାନେ ଡାକ୍ତରଖାନା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛେ, ତାର ଷ୍ଟିଚିଂ କାମ ଚାଲିଛେ। ଘୁଲିପାଲି ଛକରେ ତ ଏ ଘଟଣା ହେଇଛେ, ବାକି କେନ୍ ଜାଗାରେ ତ ଏବେ ତ ଜଣା ନାଇଁ ପଡେ। ଏବେ ଜଷ୍ଟ ଥାନାରୁ ଆମେ ଯେହେତୁ ଏଫଆଇଆର ଦେଇଛୁ, ଥାନାରୁ ଆସିଛନ୍, ସେଟା ଇନଭେଷ୍ଟିଗେସନ କରୁଛନ୍, ଜଣା ପଡବା। ଡ୍ରାଇଭରଟା ଆକ୍ଚୁଆଲି ସେ କହୁଥିଲେ କଟକର ଆନ୍, ଲେକିନ ସେ ଭୁବନେଶ୍ୱର ଆମର ଯେ ଡିପୋ ଅଛି, ସେନେ ସେ ଗାଡ଼ି ଚଲାସନ୍ କମ୍ପାନୀର।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।